ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମାତ୍ର 2ଟି ଆଳୁରେ ତିଆରି ହେଉଥିବା ସ୍ନାକ୍ସ, ଯେଉଁଟାକି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏଠି ମୁଁ ନେଇଛି 2ଟି ବଡ଼ ସାଇଜ୍ର ଆଳୁକୁ ଏମିତି ସିଝେଇକି ଗ୍ରେଟ୍ କରିକି ନେଇଛି। ସେଥିରେ ଆଡ଼୍ କରିଛି ମୁଁ ଟିକେ ଦରକୁଟା ହେଇଥିବା ଆମର ଗୋଲମରିଚ ଗୁଣ୍ଡ, ଅଳ୍ପ ଜିରା, ଅଳ୍ପ ଟିକେ ହଳଦୀ ଏବଂ କିଛି ଜୁଆଣି ଏବଂ ଗୋଟେ ଗିନା ହେବ ମଇଦା, 4 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ତେଲ ଦେଇକି ଆମେ ଆଳୁର ମଏଶ୍ଚର ଯେତିକି ଅଛି ସେଇଥିରେ ଆମେ ମଇଦାକୁ ଚକଟିବାକୁ ଚେଷ୍ଟା କରିବା। ଯଦି ପାଣିର ଆବଶ୍ୟକ ପଡ଼େ ତାହେଲେ ଅଳ୍ପ ଟିକେ ପାଣି ଛିଞ୍ଚି ଆମେ ବଢ଼ିଆ ସଫ୍ଟ do ଲଗାଇ ନେବା। ଦେଖନ୍ତୁ, ଏଠି ବିନା ପାଣିରେ ଏତିକି ହେଇଛି। ମୁଁ ଟିକେ ପାଣି ଛିଞ୍ଚିକି ତାକୁ ଗୋଟେ do ପ୍ରସ୍ତୁତ କରିଦେଉଛି। ଏକଦମ ସଫ୍ଟ do ହେବା ଦରକାର। ବର୍ତ୍ତମାନ ଏଠି ମୁଁ ନେଇଛି 4 ଚାମଚ ମଇଦା, ସେଥିରେ ଆଡ଼୍ କରିଛି 3ରୁ 4 ଚାମଚ ରିଫାଇନ୍ ତେଲ। ଏଇ ଜାଗାରେ ଆପଣ ଘିଅ ବି ଆଡ଼୍ କରିପାରିବେ। ବର୍ତ୍ତମାନ ଏଇ ତେଲ ଓ ମଇଦାକୁ ଆମେ ଭଲ ଭାବରେ ମିଶାଇ ନେବା। ୟାକୁ କ'ଣ କରିବା ମୁଁ ନେକ୍ସଟ ଷ୍ଟେପ୍ରେ ବତେଇବି। ଏମିତି କରିକି ରଖିନେବା, ୟାକୁ ଭଲ ଭାବରେ ଫେଣ୍ଟି ନେବେ ଯେମିତି ଲମ୍ସ ରହିବନି। ଏଠି ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି ଆମର ଡୋକୁ ରେଷ୍ଟ ହେବାରେ। ବର୍ତ୍ତମାନ ଆମେ ଯେମିତି ରୁଟି ସେ ଗୋଳା କରନ୍ତି ସେଇ ସାଇଜ୍ର ମୁଁ ଗୋଳା କରି ନେଇଛି। ବର୍ତ୍ତମାନ ଗୋଟେ ଗୋଳାକୁ ଏମିତି ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ଆମେ ପୁରା ପତଳା ରୁଟି ବେଲି ନେବା। ପୁରା ପତଳା ହିଁ ବେଲିବେ, ବେଶୀ ମୋଟା। ଦେଖନ୍ତୁ, ଏଇ ପ୍ରକାର ପୁରା ପତଳା। ମୁଁ ଏମିତି ଗୋଟେ ଛୋଟ ଗିନା ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର ନେଇପାରିବେ କିମ୍ବା ଡାଇରେକ୍ଟ ପୁରୀ ଭଳିଆ ବେଲିକି ବି କରିପାରିବେ, କିନ୍ତୁ ମୁଁ ଟିକେ ଛୋଟ ଛୋଟ ନମକିନ୍ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଏମିତି ଛୋଟ ଗିନା ନେଇଛି। ଦେଖନ୍ତୁ, ଏଠି ମୁଁ ବାହାର କରି ନେଇଛି 5 ପିସ୍ ଏମିତି ପୁରୀ। ବର୍ତ୍ତମାନ ମୁଁ ଗୋଟେ ପୁରୀ ଉପରେ ଯେଉଁ ଆମେ ମିକ୍ସଚର୍ ରେଡ଼ି କରିଥିଲେ ରିଫାଇନ୍ ତେଲ ଆଉ ମଇଦାର, ତାକୁ ଆଡ଼୍ କରିବା ଏବଂ ତା ଉପରେ ଆଉ ଗୋଟେ ପୁରୀ ଦେବା। ତା ଉପରେ କିଛି ସେଇ ମଇଦା ଆଉ ତେଲର ମିଶ୍ରଣକୁ ଲଗାଇ ନେବା। ପୁଣି ଏମିତି ଏଇଭଳିଆ ଆମେ 5ଟି ଯାକ ପୁରୀକୁ ଦେଇଦେବା, କିନ୍ତୁ ଉପର ପୁରୀରେ ଆମେ ତେଲ ଦେବାନି। ତାପରେ ଆମେ କିଛି ମଇଦା ଆଡ଼୍ କରିକି ଆମେ ୟାକୁ ପତଳା ଭାବେ ବେଲି ନେବା। ହାଲକା ହାତରେ ବେଲିବେ, ବେଶୀ ପ୍ରେସ୍ କରିବେନି, ନହେଲେ ଆମର ଲେୟାର୍ ଆସିବନି। ହାଲକା ହାତରେ ଆମେ ଯେମିତି ପୁରୀ ବେଲନ୍ତି ସେଇଭଳିଆ ଆମେ ବେଲି ନେବା। ଦେଖନ୍ତୁ, ଏଠି ମୁଁ ବେଲି ଦେଇଛି। ବର୍ତ୍ତମାନ କ'ଣ କରିବା, ପୁଣି ସେଇ ଯେଉଁ ଆମର ରିଫାଇନ୍ ତେଲ ମଇଦାର ମିଶ୍ରଣକୁ ପୁଣି ଥରେ ଲଗାଇଦେବା ଆଉ ସବୁ ପୁରା ଚାରିଆଡ଼େ ଲଗାଇବା ଏବଂ ହାଲକା ହାତରେ ଏମିତି ରୋଲ୍ କରି କରି, ଯେମିତି ଏୟାର ରହିବନି ଭିତରେ, ସେମିତି ରୋଲ୍ କରିଦେବେ। ଏମିତି ଟିକେ ପ୍ରେସ୍ କରିକି ରୋଲ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ରୋଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ଚକୁର ହେଲ୍ପରେ ସାଇଡ଼୍ ଗୁଡ଼ାକ କାଟି ନେଇଛି ଏବଂ ହାଫ୍ ଇଞ୍ଚର ଦୂରତାରେ ମୁଁ ଆକୁ କାଟି ନେଇଛି ଏମିତି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ହାତରେ ଆମେ ପ୍ରେସ୍ କରିଦେବା। ଦେଖନ୍ତୁ, କେତେ ଛୋଟ ଛୋଟ ଏକଦମ ଲେୟାର୍ ବି ଦେଖାଯାଉଛି। ବର୍ତ୍ତମାନ ଆପଣ ଚାହିଁଲେ ବେଲି ବି ପାରିବେ, ବେଲିକି ଟିକେ ପତଳା କରିପାରିବେ। ଯଦି ପତଳା ପସନ୍ଦ ତାହେଲେ ପତଳା କରିବେ, ନଚେତ ଏମିତି ହାତରେ ପ୍ରେସ୍ କରିକି ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବେଲିକି ଦେଖାଉଛି। ହାଲକା ଯଦି ପତଳା ଚାହିଁବେ ନମକିନ୍ ତାହେଲେ ଏମିତି ବେଲି ନେବେ, ନଚେତ ଏମିତି। ମୁଁ ସବୁଗୁଡ଼ିକ ତିଆରି କରିନେଇଛି। ବର୍ତ୍ତମାନ ତେଲକୁ ମୁଁ ଅଳ୍ପ ଗରମ କରିନେଇଛି। ଅଳ୍ପ ଗରମ ତେଲରେ ହିଁ ଛାଣିବା। ବର୍ତ୍ତମାନ ସବୁ ନମକିନ୍ ଗୁଡ଼ିକ ଆମେ ପକାଇ ନେବା। ଯେତିକି ସ୍ପେସ୍ ଜାଗା ଧରିବ ଆମର କଡ଼େଇରେ ସେଗୁଡ଼ିକ ପକାଇକି ଯେମିତି ସିଙ୍ଗଡ଼ା ଛଣା ହୁଏ ଅଳ୍ପ ଗରମ ତେଲରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ସେଇଭଳି ଆମେ ଛାଣି ନେବା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏ ପ୍ରକାରରେ ତା ଆପେ ଆପେ ସେ ଉପରକୁ ଉଠି ଆସିବ ଆଉ ଓଲଟେଇ ପଲଟେଇକି ଆମେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ, ମାନେ ବେଶୀ ଗୋଲ୍ଡେନ୍ ତ ନାହିଁ, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପୁରା ନମକିନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି। ମୁଁ ପାଖରୁ ଦେଖେଇବି। ଦେଖନ୍ତୁ, କେତେ ଲେୟାର୍ସ ବଢ଼ିଆ ଆସିଛି। ଛୋଟ ଛୋଟ ଏଥିପାଇଁ ମୁଁ କରିଛି ତାକି ଆମେ ଡବାରେ ଷ୍ଟୋର୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ନମକିନ୍ ଆମର ରେଡ଼ି ହେଇଛି। ପୁରା ମାସେ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ମାସେ କ'ଣ, 2 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ, ବନେଇ ପାରିବା କଥା ଖାଲି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ କେତେ ଖାସ୍ତା ବି ବନିଛି। ଆଉ ହାଲକା ଫୁଲକା ଭୋକରେ କିମ୍ବା ଚା ସାଙ୍ଗରେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ରେସିପି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।